ଜଣେ ଦୃଷ୍ଟିବାଧିତ ଲେଡିର ତାଙ୍କର ଛୁଆକୁ ଯାହା ଅପହରଣ ଘଟଣା 12-13 ଇଣ୍ଟରଭିନିଂ ନାଇଟ୍ରେ ଯେଉଁ ହେଇଥିଲା, 13 ତାରିଖକୁ ଯେଉଁ ଆମକୁ ରିପୋର୍ଟ ହେଲା, ସେ 2 ବର୍ଷର ଛୁଆ ଓ ରେସ୍କ୍ୟୁ କରାହେଇଛି। ରେସ୍କ୍ୟୁ କରିକେ ତା ମାକୁ ଦିଆଯିବ ଏବଂ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ଏଇ ଛୁଆ ଜଣେ ଦୃଷ୍ଟିବାଧିତ ଗରିବ ମା କୁ ଛଡ଼ାଇ ନେବାଟା ଘଟଣା ସମସ୍ତଙ୍କୁ ବ୍ୟଥିତ କରିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଘଟଣାର ସଂଜ୍ଞାନ ପାଇଲା ପରେ ତାର এই କେସ୍ର ଯଥାସମ୍ଭବ ଯଥାଶୀଘ୍ର ରେସ୍କ୍ୟୁ ଏବଂ ଦୋଷୀକୁ ଆଇନ ପରିସରଭୁକ୍ତ କରିବା ପାଇଁ ନିର୍ଦ୍ଦେଶ କରିଥିଲେ ଏବଂ ମାର୍ଗଦର୍ଶନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହାକୁ ଲଗାତାର ମନିଟର କଲେ ଏବଂ ଆମକୁ ଯେଉଁ ସାହାଯ୍ୟ ରାଜ୍ୟ ବାହାର ଦରକାର ଅଛି ତା ବିଷୟରେ ଫ୍ରିଲି ଯଦି କିଛି ଦରକାର ଅଛି ସେଟା କହିବା ପାଇଁ ବି ସୁଯୋଗ ଦେଲେ। ଏହି ଅପରେସନ ଗୋଟେ କଠିନ ଅପରେସନ ଭାବରେ ପାଲଟିଥିଲା। ବିଶେଷ କ୍ଲୁ ବହୁତ କମ୍ କମ୍ ଥିଲେ ଏବଂ ଏଟା ସନ୍ଦେହ ଥିଲା ଯେ ଏଟା ଷ୍ଟେଟ୍ ବାହାର ଏଟା ଚାଲାନ ହେଇପାରେ। ତେଣୁକରି ତୁରନ୍ତ ଚାରିଟା ଟିମ୍ କରିକେ ବହୁତ ଡିପ୍ ସ୍ତରରେ এই ଅପରେସନକୁ ବହୁତ କଣ୍ଟ୍ରୋଲ୍ଡ ଏବଂ ଆର୍ଟିକୁଲେଟ୍ ଢଙ୍ଗରେ ପରିଚାଳନା କରାହେଲା। ଯେହେତୁ କି ବହୁତ ଛୋଟ ଛୁଆ ଯାହା ତାର ନାଁ ବି କହିପାରିବ ନାହିଁ, ତାର ସୁରକ୍ଷାର ବି ପ୍ରଶ୍ନ ଥିଲା। ସେଥିପାଇଁ ଏଟା ବହୁତ ହି ସେନ୍ସିଟିଭ ହିସାବରେ ଏ ଅପରେସନକୁ ପୁରା ପରିଚାଳନା କରାହେଲା। କାଲି ରାତ୍ରି ଡିଫରେଣ୍ଟ ଜାଗାରେ ସାଇମଲ୍ଟେନିୟସଲି ଚଢ଼ାଉ ବେଳେ ଭଦ୍ରକ ଅଞ୍ଚଳରୁ ଜଣେ ମହିଳା ପାଖରେ ଛୁଆ ଉଦ୍ଧାର ହେଲା। ତାଙ୍କର ମୋଟରସାଇକେଲ ଦ୍ୱାରା ତାଙ୍କର ମୋବିଲିଟିକୁ ସାହାଯ୍ୟ କରିଥିବା ଦୁଇ ଜଣେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଠାବ ହେଲେ। ସେଇଠି ପରେ ପରେ 15-20 ମିନିଟ୍ ପରେ ଏନାଦର ଟିମ୍ ପୁରୀରୁ ଆକ୍ୟୁଜ୍ଡ କେଦାରସନକୁ ଏଟା ହିରାସତକୁ ନେଲା। ଏ ପ୍ରକାର ଏହି ଅପରେସନ ପୁରା ହେଇଛି।